ଚ୍ୟାଲେଞ୍ଜ ତ ବହୁତ ବଡ଼ ଥିଲା, କାହିଁକିନା ବହୁତ ବଡ଼ ଟ୍ରାଜେଡି ଏଇଟା, ଇଣ୍ଡିଆର ସବୁଠୁ ବଡ଼ ଟ୍ରାଜେଡି ଆମେ କହିତେ ଗଲେ ଚଳିବ। ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଆମେ ଫାଷ୍ଟ ଖବର ପାଇଲୁ ସେଠି ସାଙ୍ଗ, ସ୍ଥାନୀୟ ସାଙ୍ଗ ମୋର ଗୋଟେ ଫୋନ୍ କଲା, ତ ଆମେ ଯାଇକି ଯଥାଶୀଘ୍ର ସେଠି ପହଞ୍ଚିବା ପାଇଁ ଚେଷ୍ଟା କଲୁ। 8:30 ପାଖାପାଖିରେ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିବା ଭିତରେ ଦେଖିଲୁ ପୋଲିସ ବାଲା କିଛି ପହଞ୍ଚିଛନ୍ତି ଆଉ ତା ସାଥିରେ କଲେକ୍ଟର ପ୍ଲସ୍ ଆମର ଏସ୍ପି ବି ପହଞ୍ଚି ଯାଇଥିଲେ। କିନ୍ତୁ ସମ୍ଭବ ନଥିଲା ତାଙ୍କ ପାଇଁ, କମ୍ ପୋଲିସ ବାଲା ଥିଲେ। ଆମେ ଚାହିଁଲୁ ଯେ ଆମେ କିଛି ସାହାଯ୍ୟ କରିବୁ, ତ ଆମେ ଭଲେଣ୍ଟିୟର ହିସାବରେ ଯେତିକି ଆମେ ପାରିଲୁ, ଯେତିକି ଆମେ ଗୁଣ୍ଡୁଚି ମୂଷା ଭଳିଆ ଆମେ ଯେତିକି ଆମେ ପାରିଛୁ ସେତିକି ଆମେ ସେଭ୍ କରିଛୁ ଲୋକଙ୍କୁ। ଆଉ ଲୋକଙ୍କର ଯେତେ ଦୁର୍ଦ୍ଦଶା ଥିଲା, ତାଙ୍କର କିଛି ଲୋକ ଫସିକି ପଡ଼ିଥିଲେ ଟ୍ରେନ୍ ଭିତରେ, କିଛି ଲୋକ ବାହାରେ ପଡ଼ିଛନ୍ତି। ଆମେ ସେତିକି ଦେଖିକି ବି ନିଜକୁ ଆମେ କଣ୍ଟ୍ରୋଲ କରିକି ସମ୍ଭାଳିବା କଷ୍ଟ କରିଥିଲା, ତଥାପି ଆମେ ନିଜକୁ ଟିକେ ଉତ୍ସାହ କରିକି ତା ଭିତରକୁ ପଶିଲୁ। ପଶିଲା ପରେ ଯେତିକି ପାରିଛୁ ଆମେ ତାଙ୍କୁ ସମ୍ଭବ ନେଇକି ଆସିଛୁ, ହସ୍ପିଟାଲ ପାଖକୁ ପହଞ୍ଚେଇଛୁ, ଆମ୍ବୁଲାନ୍ସର ନେଇକି ଆସିଛୁ। ଲାଷ୍ଟର ଷ୍ଟ୍ରେଚର ନଥିଲା, ଆମେ ଆମର ଟ୍ରେନ୍ର ଯେତିକି ସେ ଯେଉଁ କମ୍ବଳ ବେଡସିଟ୍ ଗୁଡ଼ା ଥିଲା ତାକୁ ୟୁଜ୍ କରିକି ତାଙ୍କୁ ସେଠୁ ଉପରକୁ ନେଇକି ଆସିଲୁ। ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିକି ଥିଲା, ତା ଭିତରେ ବି ଦୁଇ ତିନିଟା ଲୋକ ଚାପି ଯାଇଥିଲେ, ତ ତାଙ୍କୁ ବି ଆମେ ସେଭ୍ କରିବା ପାଇଁ କଟର ମେସିନ୍ ପହଞ୍ଚି ନଥିଲେ, ତାଙ୍କୁ ଆମେ ପାଣି ପାଖରୁ ଆରମ୍ଭ କରିକି ହସ୍ପିଟାଲର ତାଙ୍କର ସିରିଞ୍ଜର ମେଡିସିନ ଦେଲେ।
ଆପଣ ସେମାନେ ବାହାରି ପାରୁନଥିଲେ, ଯାହାକି କଟର ମେସିନ୍ ନଥିଲେ ବାହାର କରିବା ସମ୍ଭବ ହେଉନଥିଲା, କିନ୍ତୁ ସେଠାରେ ସେମାନେ ଜୀବିତ ଥିଲେ ଏବଂ ତାଙ୍କୁ ବଞ୍ଚେଇ ରଖିବା, ତାଙ୍କ ମନୋବଳକୁ ଦୃଢ କରିବା ବହୁତ ଜରୁରୀ ହେଇପଡ଼ିଥିଲା।
ସେଇଟା ଆମେ ତାଙ୍କୁ ବହୁତ ସାହାବତି ଦେଇକି ତାଙ୍କୁ ଯେ କହିଲୁ ଯେ ହଁ, ଟିକେ ଆଉ ଚେଷ୍ଟା କରନ୍ତୁ, ଟିକେ ସମୟ ପରେ ଆମେ ତାଙ୍କୁ ଉଦ୍ଧାର କରିବୁ। ତାଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ପାଇଁ ଆମେ ଯଥା ଆମ୍ବୁଲାନ୍ସକୁ ବି ଡାକିଲୁ। ଏସ୍ପି ବି ବହୁତ ଜଲ୍ଦି ତାଙ୍କ କାର୍ଯ୍ୟ କଲେ, କଟର ମେସିନ୍ରୁ ତାଙ୍କୁ କାଟିକି ତାଙ୍କୁ ବାହାର ବି କରାଗଲା ଆଉ ସେ ଏବେ ଜୀବିତ ବି ଅଛନ୍ତି।
ନିହାତି କୋଉଠି ନା କୋଉଠି ଇଏ ପଦକ୍ଷେପ ଆତ୍ମସନ୍ତୋଷ ମଧ୍ୟ ଦଉଛି କି ନାହିଁ ଯେ ଆମେ ଚେଷ୍ଟା କରିଥିଲେ ଗୋଟିଏ ଆଟଲିଷ୍ଟ ଜୀବନ ତ ବଞ୍ଚେଇ ପାରିଥିଲେ।
ଆମେ ବହୁତ ଆତ୍ମା ଶାନ୍ତି ଲାଗିଥିଲା। ନିଜ ଭାଇ ଭଳିଆ ସମସ୍ତଙ୍କୁ ଭାବିଲୁ ଯେ ଆମେ ନିଜ ଭାଇ ଭଳିଆ ସେମାନେ ଆମ ଭାଇମାନେ ପଡ଼ିଥିବେ, କାଡ଼େ ନିଶ୍ୱାସ ଗୋଟେ ଚାଲିଥିବ, ଆମେ ସେଇ ନିଶ୍ୱାସଟାକୁ ଟାଣି ଆଣିପାରିବୁ। ସେଇ ଜିନିଷଟା ଆମେ ଭାବ ପ୍ରତି ନେଇକି ଆମେ ସେଇ ଭିତରକୁ ଯାଇଥିଲୁ ଯେ ଗୋଟେ ହେଲେ ବି ଆମେ ଗୋଟେ ଦୁଇଟା ଜୀବନ ବଞ୍ଚେଇ ପାରୁଛୁ।
ତ ଆପଣମାନେ ମଧ୍ୟ ଟିମ୍ ୱାର୍କ କାମ କରିଥିଲେ, ସମସ୍ତେ ମିଶିକି ଯାଇଥିଲେ, କଣ ସେ ସବୁ ରହିଥିଲା ପରିସ୍ଥିତି?
ବହୁତ ମାନେ ଖରାପ ପରିସ୍ଥିତି, ମାନେ ଦେଖି ହବନି ଏମିତି ଜିନିଷ। ଗୋଡ଼ ବି ପକେଇ ପାରୁନଥିଲୁ ଆମେ। ମାନେ ଯେତେବେଳେ ଟେକୁଥିଲେ ବି ଭାଇମାନେ, ଲାଷ୍ଟ ଯେତେବେଳେ ଟେକୁଥିଲେ ସେ ଗୋଡ଼ ବି ପଡ଼ି ଯାଉଥିଲା ଲୋକଙ୍କ ଉପରେ, ହଁ, ଚଢ଼ିକି ବି ହେଇଯାଉଥିଲା। ଏଇଟା ବହୁତ କଷ୍ଟ।
ପାଇଁ କେତେ କେମିତି ଥିଲା ସେ ପରିସ୍ଥିତି ଯେ ମୃତଦେହ ଉପରେ ଚଢିକି ଯାଇକି କିଛି ମୃତଦେହକୁ ବାହାର କରିବା କି ବିଶେଷ କରି ମୃତଦେହ ଉପରେ ଚଢିକି ଜୀବିତ ମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା?
ବହୁତ କଷ୍ଟ, କିନ୍ତୁ ମାନେ ସେସବୁ ସିଚୁଏସନକୁ ବହୁତ ହ୍ୟାଣ୍ଡେଲ କରିହେବନି ନା, ବହୁତ କଷ୍ଟ ଏଇଟା, ବହୁତ କଷ୍ଟ। ଆମେ ରାତିରେ ଆମେ ଖାଇ ବି ପାରିଲୁନି।
ନିହାତି ଯୋଉ ପରିସ୍ଥିତି ରହିଥିଲା, ରକ୍ତ ଜୁଡୁବୁଡୁର ଯୋଉ ଅବସ୍ଥା ସେଠାରେ ଏବଂ ଯୋଉ ମୃତଦେହ ଉପରେ ଚଢିକି ଯିବା, ଜୀବିତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। ଏବଂ ସେ ଯୋଉ ଭାବବିହ୍ୱଳର ପରିସ୍ଥିତି, କାନ୍ଦ ବୋବାଳିର ପରିସ୍ଥିତି, ତାକୁ ଯିଏ ସାମ୍ନା କରିଛି ସେ ହିଁ କେବଳ ଅନୁଭବ କରିପାରିବ ଏବଂ ପରବର୍ତ୍ତୀ ସମୟରେ ଆକୁ ମନେ ପକାଇବା ପାଇଁ ମଧ୍ୟ ଥରେ ବି ଚେଷ୍ଟା କରିବ ନାହିଁ ବା ଇଚ୍ଛା ରଖିବ ନାହିଁ। କଣ ଅଭିଜ୍ଞତା ଥିଲା, କିଭଳି ଭାବରେ ଆପଣମାନେ ଉଦ୍ଧାର କରିଥିଲେ? କାରଣ
ଆମମାନେ ଯେଉଁ ସିଚୁଏସନରେ ଯାଇକି ସେମାନଙ୍କୁ ଉଦ୍ଧାର କରିଥିଲୁ, ଆମେ କେବେ ଭାବିନଥିଲୁ ତାଙ୍କ ପାଖକୁ ଯାଇପାରିବା ବୋଲି। ଆମେ ସମସ୍ତେ ଭାଇମାନେ ମିଶିକି, ଆମେ ସମସ୍ତେ ସାଙ୍ଗମାନେ ସମସ୍ତେ ମିଶିକି ତାଙ୍କ ପାଖରେ ଯାଇକି ପହଞ୍ଚିଲୁ। ସମସ୍ତେ ସାହସ ନେଇକି ଗଲୁ। ମାନେ ଯେମିତି ମଣିଷମାନଙ୍କର ମାନେ ପୋକ ମାଛି ମରିଲା ଭଳିଆ ମଣିଷମାନେ ପଡ଼ିଥିଲେ ସେଠି। ମାନେ ଏମିତି ସିଚୁଏସନ ହେଇଥିଲା, ଆମେ ଲାଇଫର କେବେ ମାନେ ସେଟା ଟିଭି ଚ୍ୟାନେଲରେ ଫିଲ୍ମରେ ଦେଖିଥିଲୁ ଆନିମେସନ, କିନ୍ତୁ ଲାଇଫରେ ଆମେ ଜୀବନରେ କେବେ ଆଖିରେ ଦେଖିନଥିଲୁ ସେମିତି ସିଚୁଏସନ, ଯାହାକି ମାନେ ଆମକୁ ସୁଯୋଗ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସମସ୍ତେ ଯାଇକି ହେଲ୍ପ କରୁଛନ୍ତି ସମସ୍ତଙ୍କର ସେଠି ଯେତିକି।
ସମସ୍ତେ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଆମେ ଦେଖୁଛନ୍ତି ସେ ଖାଇବା ବାଣ୍ଟିବା ହଉ, ପାଣି ବାଣ୍ଟିବା ହଉ, କିଭଳି ପରସ୍ପରକୁ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତଙ୍କର ଏକ ମନ ଏକ ପ୍ରାଣ ଭାବରେ ଯେ ପରସ୍ପରକୁ ଆମେ ସାହାଯ୍ୟ କରିବା ମନୋବୃତ୍ତିରେ ଆମେ ଦେଖୁଛନ୍ତି।
ସେ ଦୁଃଖଦ ଘଟଣା ନ କହିଲେ ନ ସରେ, ଆଉ ସେଟା ମନେ ପକେଇବା।
ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବି ଧନ୍ୟବାଦ। ଟିମ୍ ସହ ଯାଇକି ସେଠିକାର ଗାଁ ଲୋକ ବି ଯେତିକି ସେମାନେ ପାରିଛନ୍ତି ଷ୍ଟାର୍ଟିଂରୁ। ମୁଁ ତ ନିଜେ ସେଠି ପ୍ରେଜେଣ୍ଟ ଥିଲି, ମାନେ ଆକ୍ସିଡେଣ୍ଟ ଯେତେବେଳେ ହେଲା ମୁଁ ସେତେବେଳେ ସେ ଛକରେ ହିଁ ଠିଆ ହେଇଥିଲି।
ଆପଣ ଆଖିରେ ଦେଖିଛନ୍ତି?
ନିଜେ ଆଖିରେ ଦେଖିଛି। ଭାଇ ଏକାଙ୍କୁ ମୁଁ ଫୋନ ମାରିକି ଡାକିଥିଲି, କାରଣ ମୁଁ ଗୋଟେ କାମ ପାଇଁ ଯାଇଥିଲି ସେଠି ଗୋପାଳପୁର ଗୋଟେ ପେଣ୍ଟିଂ କାମ ପାଇଁ। ଭାଇ ଏକାଙ୍କୁ ସମସ୍ତଙ୍କୁ ଫୋନ ମାରି ଡାକିଲି, ସେମାନଙ୍କୁ ତାପରେ ଫଟୋ ପଠେଇଲି। ଭାଇ ଏକା କେହି ମାନୁନଥିଲେ। ମୁଁ କହିଲି ଭାଇ ବହୁତ ବଡ଼ ଇଏ ହେଇଛି। ତାପରେ ମୁଁ ତାଙ୍କୁ ହ୍ୱାଟ୍ସଆପରେ କିଛି ଗୋଟେ ଦିଟା ଫଟୋ ପଠେଇଛି। ତାପରେ ମୁଁ ନିଜେ ସେ ସିଚୁଏସନ ଦେଖିକି ମାନେ ମୁଁ ମାନେ ବାନ୍ତି କରି ପକେଇଲି। ମାନେ ଏମିତି ସିଚୁଏସନ ଥିଲା, ଲୋକଙ୍କୁ ଦେଖିବା ବହୁତ କଷ୍ଟକର ଥିଲା।
ଯେତେବେଳେ ଆପଣ ସେଠି ପ୍ରେଜେଣ୍ଟ ଥିଲେ କହୁଛନ୍ତି, ତ ପ୍ରଥମେ ଆପଣ କଣ ଦେଖିଲେ, ମାନେ କଣ ପରିସ୍ଥିତି ଥିଲା? ସମସ୍ତେ ତ ଯାହାକି ଆଖି ଦୃଷ୍ଟି ଦେଖିବା କଥା କହୁଛନ୍ତି, ତ ଆପଣ ମଧ୍ୟ ଦେଖିଛନ୍ତି?
ହଁ, ମୁଁ ଦେଖିଛି। ମାନେ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେତେବେଳେ ମୁଁ ଛକରେ ଥିଲି, ଖାଲି ସାଉଣ୍ଡ ଯାହା ଶୁଭିଛି।
ତାପରେ ଆମେ ଗଲାବେଳକୁ ଲୋକ ହୁ ହା ମାନେ ଆବାଜ କରିକି କାନ୍ଦି କୁନ୍ଦାକି ଓହ୍ଲେଇକି ଆସୁଛନ୍ତି। ମାନେ ଏମିତି ସିଚୁଏସନ, ଲୋକମାନେ ଯିଏ ରେଟ୍ର ଦୌଡୁଛନ୍ତି, ମାନେ ଆପଣ ଭାବିପାରିବେ, ମାନେ ସେ ଦୃଶ୍ୟ ଦେଖିପାରିବେ। ମୁଁ ଭାବି ମୁଁ ଡରିକି ପୁଣି ପୁରା ଅନ୍ଧାର ହେଇଗଲା, ଲାଇନ୍ ଫାଇନ୍ ପୁରା ଟୋଟାଲ ସେଠି ନଥିଲା। ଲୋକ ମାନେ କେହି ତ କିଛି ଜାଣିନାହାନ୍ତି ନା, ସବୁ ବାହାରିଆ ଲୋକ ଆସୁଛନ୍ତି। ସେତେବେଳେ ଯେ ଦୌଡ଼ିକି ଗଲେ ଲୋକମାନେ, ପୁରା ହୁ ହାଲା ହେଇକି ଦୌଡ଼ିକି ବାହାରିଗଲେ, କୋଟି କୋଟି ପିଲାମାନେ ସବୁ ଛିଟକିକି ପଡ଼ିଛନ୍ତି। ମାନେ ସେ ସିଚୁଏସନ ଦେଖି ହବନି ମ୍ୟାଡ଼ାମ, ମାନେ ବର୍ଣ୍ଣନା କରିହବନି, ଏତେ କଷ୍ଟ। ଏମିତି ସିଚୁଏସନ ମୋ ଲାଇଫରେ କେବେ ଦେଖିନଥିଲି। ଆମେ ତ ଗୋଟେ 2 ଦିନ ଆମେ କେହି ଖାଇବା ବି ଖାଇନଥିଲେ, ସମସ୍ତେ ଉପାସ ଥିଲେ, ରାତିରେ ଶୋଇ ବି ନାହିଁ। ତାପରେ ଆସିକି ସମସ୍ତଙ୍କୁ ହେଲ୍ପ ବି କରୁଛୁ, ହସ୍ପିଟାଲ ମେଡିକାଲ, ପୁଣି ସେଠୁ ଆସିକି ତାପରେ ସେ ଯୋଉ ଡେଡ୍ ବଡି ଦେଖି ଦେଖି ଗୋଟେ ଡେଡ୍ ବଡିର ମାନେ ଏମିତି ସିଚୁଏସନ ହେଲା ଯେ ମୁଣ୍ଡ ହାତ ବାହାରି ଆସିଲା ସେଇଠୁ। ତାପରେ ଆମକୁ ଆଉ ପେସେନ୍ସ ହେଲାନି। ତାପରେ ଯେତିକି ଆମେ ପାରିଛୁ ଆମ ସକ୍ଷମ ଅନୁସାରେ ବହୁତ କରିଛୁ, ବହୁତ ଚେଷ୍ଟା କରିକି ବହୁତ ଇଏ କରିଛୁ। ତାପରେ ଯେତିକି ପାରିଛୁ ଆମ ତରଫରୁ ବହୁତ ହେଲ୍ପ କରିଛୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଲୋକମାନଙ୍କୁ ବହୁତ ହେଲ୍ପ କରିବା ପରସ୍ପରକୁ।
ଆଜି ବି ଆମେ ଦେଖୁଛନ୍ତି ଆପଣମାନେ ସାହାଯ୍ୟ କରୁଛନ୍ତି, କାରଣ ଏଠାରେ ଯୋଉ ମୃତଦେହ ନେବାକୁ ପରିବାର ମାନେ ଆସୁଛନ୍ତି, ସେମାନେ କୋଉଠି ନା କୋଉଠି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଚିହ୍ନି ପାରୁନାହାନ୍ତି, କାରଣ ଅରିଜିନାଲ ଫଟୋ ଏବଂ ଯୋଉ ଦୁର୍ଘଟଣା ପରେ ଫଟୋର ବହୁତ କିଛି ପରିବର୍ତ୍ତନ ମଧ୍ୟ ହୋଇଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଏଠାରେ କିଛି ଡେଡ୍ ବଡିଜ୍ ମଧ୍ୟ ନାହିଁ, ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବହୁତ ଦୂର, ହଜାର ହଜାର କିଲୋମିଟର ଦୂରରୁ ଆସିଛନ୍ତି, ଏଠାରେ ସେମାନଙ୍କ ପରିଚୟ ପାଉନାହାନ୍ତି, ଫଟୋ ଧରିକି ଖୋଜାଖୋଜି କରୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ସାହାଯ୍ୟ କରୁଛନ୍ତି। ଆଉ
ଆଜି ସେଇ ଆମେ ଦେଖିଲୁ ନସିରୁ ଯେ ଆଜି ସବୁ ବଡି ଡିପ୍ଲୟ ହେଉଛି, ତ ଆମେ ସେଇଆ ଦେଖିବା ପାଇଁ ଆସିଥିଲୁ ଯେ ସମସ୍ତେ କେମିତି ଚିହ୍ନଟ କରୁଛନ୍ତି, କ'ଣ କରୁଛନ୍ତି।